ବ୍ରେକ୍ ପରେ ସ୍ୱାଗତ। ଗାଁ ଗହଳିରେ କମିଲାଣି ଗୋପାଳନ, ହେଲେ ପଛାଇ ଯାଇନାହାନ୍ତି ନବରଙ୍ଗପୁର କାରା ଗାଁର ଜୟ ହରିଚାନ୍ଦ ଏସ୍ଏଚ୍ଜି। ଗୋପାଳନ କରିବା ସହ ଦେଖାଇଛନ୍ତି ଆତ୍ମନିର୍ଭରଶୀଳତାର ଉଦାହରଣ।
ଗୋସେବା ପରି ଏକ ପବିତ୍ର କାର୍ଯ୍ୟକୁ ଆପଣେଇଛନ୍ତି ମହିଳା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁର ଜୟ ହରିଚାନ୍ଦ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଛନ୍ତି ଉଦାହରଣ। ବଙ୍ଗୀୟ ସମ୍ପ୍ରଦାୟର ଏହି ଗୋଷ୍ଠୀ ଗୋପାଳନ ପରି ଏକ କଷ୍ଟସାଧ୍ୟ କାମକୁ ଆପଣେଇଛନ୍ତି। ସଦସ୍ୟମାନେ ଗୋସେବା କରିବା ସହିତ ଗାଈମାନଙ୍କୁ ନିଜ ଘରର ସଦସ୍ୟ ବୋଲି ଭାବିଥାନ୍ତି। ଗୋପାଳନ କରି ବେଶ୍ ଦି ପଇସା ବି କମାଇ ପାରୁଛନ୍ତି।
ଆମେ ଗାଈ ପାଳନ କରି ଗାଈର କ୍ଷୀର କାଢ଼ିକିରି ସେଇଟା ସୋସାଇଟିରେ ଦେଉଛୁ। ସୋସାଇଟିରୁ ଆମକୁ ମାସକୁ 3000 ଟଙ୍କା ଦେଉଛି। ସେଇ ଟଙ୍କାରେ ଆମେ ପରିବାର ଚଲାଉଛୁ। ଆଗରେ ଆମେ କିଛି କାମ ନ କରୁଥିଲୁ, ଘରର କାମ କରୁଥିଲୁ, ଆଉ କିଛି ନାହିଁ। ଆମେ ସେଇ ସରକାର ଗ୍ରୁପ୍ କରିଥିବାରୁ ଆମେ 10 ଜଣ ମିଶିକିରି ଗୋଟେ ଗ୍ରୁପ୍ କରିଛୁ। ଗ୍ରୁପ୍ରୁ ସେଇ ଟଙ୍କା ବାନ୍ଧିଛି, ଟିକେ ଆମ ଗ୍ରୁପ୍ରେ ମହିଳାମାନଙ୍କ ଟିକେ ଉନ୍ନତି ହେଇଛି।
এখন আমরা এই গ্রুপ খুলে গ্রুপের পয়সা দিয়ে এই গাই কিনে গাই পালতেছি। ঘরে আগে বেকার থাকতাম, বসে সারাদিন বসে থাকতাম ঘরে। এখন কিছু কাম করতে পারি বলে ভালো লাগে, গরুর কাম করি, ভালো লাগে।
ଗୋଟିଏ ପଟେ ଗୋପାଳନର ଆନନ୍ଦ, ଅନ୍ୟପଟେ ଆତ୍ମନିର୍ଭରଶୀଳତାର ମାର୍ଗ। ପରିବାର ଚଳାଇବା ସହ ନିଜେ ପାଲଟିଛନ୍ତି ଉଦାହରଣ। ସେମାନେ ବି ପାଲଟିଛନ୍ତି ସଶକ୍ତିକରଣ ଅଭିଯାନର ପ୍ରମୁଖ ମାର୍ଗଦର୍ଶକ।
ଗ୍ରୁପ ବିଷୟରେ ଆଜ୍ଞା, ଏମାନେ ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁମାନେ ମହିଳାମାନେ ଯେଉଁ ଘରେ ବସିକି ଖାଲି ସେ ଘର ପରିସର ଭିତରେ ରୋଷେଇ ଘରେ ହିଁ ରହୁଥିଲେ, ସେମାନେ ବାହାରକୁ ବାହାରିକି ଗାଈ ସେବା କରିବା ସଙ୍ଗେ ସଙ୍ଗେ ତାଙ୍କର ସଂସାରର ଦୁଇ ପଇସା ଉପାର୍ଜନ କରିବା ବି ସ୍ୱାବଲମ୍ବୀ ବି ସଚଳ ବି ହେଇଛନ୍ତି। ସେଥିପାଇଁ ସେମାନେ ନିଜେ ବି ଖୁସି, ଏବେ ଆମେ ସମାଜର ଲୋକ ବି ଖୁସି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ମହିଳା ସଶକ୍ତିକରଣରେ ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ଆମ ନବରଙ୍ଗପୁର ଜିଲ୍ଲାରେ ଆଜିକା ତାରିଖରେ 19,553 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି ଏବଂ ତାଙ୍କର ଯେଉଁ ଆର୍ଥିକ ବିକାଶ କେମିତି ହେବ ଏବଂ ତାଙ୍କର କେମିତି ଦକ୍ଷତା ବିକାଶ ହେବ, ତା ଉପରେ ଆମର ବିଭିନ୍ନ ବିଭାଗ ଯେଉଁ ଅଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ 41ଟି ଗ୍ରୁପ ଗୋପାଳନ କରି ହୋଇଛନ୍ତି ସଫଳ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାର ଗତ 2 ଦିନରେ 1560 ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଗୁରୁବାର 938 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଶୁକ୍ରବାର 622 ଜଣଙ୍କୁ ଠିକାଭିତ୍ତିକ ନିଯୁକ୍ତି ମିଳିଛି। ମୋଟ 6619 ଡାକ୍ତର ପଦବୀ ଖାଲି ରହିଛି। ଗୁରୁବାର 938 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଶୁକ୍ରବାର 622 ଜଣଙ୍କୁ ଠିକାଭିତ୍ତିରେ ନିଯୁକ୍ତି ଦେବା ପରେ ଏବେ ରାଜ୍ୟରେ 6329 ଡାକ୍ତରୀ ପଦ ପୂରଣ ହୋଇଛି। 938 ଡାକ୍ତରଙ୍କ ମଧ୍ୟରୁ 784 ଜଣଙ୍କୁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ମିଳିଥିବା ବେଳେ 135କୁ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ମିଳିଛି। ଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
938 ଜଣ ଆମେ ନୂଆ ଡକ୍ଟର ଆମେ ନିଯୁକ୍ତି ତୁରନ୍ତ ଦେବା ପାଇଁ ଯାଉଛୁ ଏବଂ ତା ସହିତ ବି ଯେଉଁମାନେ କ୍ୱାଲିଫାଇ କରିପାରିନଥିଲେ ତାଙ୍କର ସଂଖ୍ୟା ହେଉଛି ପ୍ରାୟ 978। ତା ଭିତରୁ ମଧ୍ୟ ଆମେ 622 ଜଣଙ୍କୁ ଯେଉଁମାନେ OPSC screening ପ୍ରୋସେସ୍ରେ କ୍ୱାଲିଫାଇ କରିପାରିନଥିଲେ ତାଙ୍କୁ 622 ଜଣଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଭାବରେ ନିଯୁକ୍ତି ଦେବା ପାଇଁ ଯାଉଛୁ।
ସାକାର ହେଲା ପଶ୍ଚିମଓଡିଶା ବାସୀଙ୍କ ସ୍ୱାସ୍ଥ୍ୟ ସେବା ସ୍ୱପ୍ନ। ଶୁକ୍ରବାର ବରଗଡ଼ ବରାହଗୁଡ଼ାରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯାହାକୁ ଲୋକାର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ଯୋଜନାରେ ଏହି ହସ୍ପିଟାଲ ଯୋଡ଼ି ହୋଇଥିବା ବେଳେ ସମଗ୍ର ରାଜ୍ୟରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି ରାଜ୍ୟପାଳ କହିଛନ୍ତି। 150 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ପଶ୍ଚିମଓଡିଶା ବାସୀଙ୍କ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି। ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 24 ଘଣ୍ଟିଆ ଆପାତକାଳୀନ ଆଇସିୟୁ ଏବଂ ହୃଦରୋଗ ବିଭାଗ ଆଇସିୟୁ, ନବଜାତ ଶିଶୁ ରୋଗ, ଲାପ୍ରୋସ୍କୋପି ସର୍ଜରୀ, କିଡନୀ ଜନିତ ବହୁମୂତ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗ, ମେରୁଦଣ୍ଡ ଶଲ୍ୟ ଚିକିତ୍ସା, ରେଡିଓଲୋଜି, ଅଲ୍ଟ୍ରାସାଉଣ୍ଡ, ଫିଜିଓଥେରାପି ଓ ବାର୍ଦ୍ଧକ୍ୟଜନିତ ରୋଗର ଅତ୍ୟାଧୁନିକ ଚିକିତ୍ସା ଓ ନିଦାନ ସୁବିଧା ରହିଛି। ଆସିଥିଲା ଅନେକ ପ୍ରତିବନ୍ଧକ, ଦାରିଦ୍ର୍ୟର ବୋଝ ସହ ସ୍ୱାମୀ ଦେଲେ ଛାଡ଼ପତ୍ର, ତଥାପି ଜୀବନ ଯୁଦ୍ଧରେ ହାରିଲେନି ସୁନ୍ଦରଗଡ଼ ବାଲିଶଙ୍କରାର ଶାସ୍ତ୍ରୀ ଷଣ୍ଢ। ମହିଳା ସମାଜ ଲାଗି ପାଲଟିଛନ୍ତି ଉଦାହରଣ।
ସର୍ବଦା ହସ ହସ ମୁହଁ, କେତେବେଳେ ତେଣ୍ଡାରେ ପାଣି କାଢ଼ି ବିଲରେ ପାଣି ମଡ଼ାନ୍ତି ତ କେତେବେଳେ ଢିଙ୍କି କୁଟାରେ ବ୍ୟସ୍ତ। ରୋଷେଇଠାରୁ ଆରମ୍ଭ କରି ବିଭିନ୍ନ ବିହନକୁ କରିଥାନ୍ତି ବିଶୋଧନ। ଏପରିକି ଗାଡ଼ିରେ ଜିନିଷ ବୋଝେଇ କରି ବିକ୍ରି କରିବାକୁ ଯାଆନ୍ତି ବଜାରକୁ। ହଁ, ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଗିଧପାହାଡ଼ି ଗାଁର ଶାସ୍ତ୍ରୀ ଷଣ୍ଢ। ମାତ୍ର 15 ବର୍ଷ ବୟସରେ ହୋଇଥିଲା ବିବାହ। ହେଲେ ସବୁ ସ୍ୱପ୍ନ ହୋଇଗଲା ଚୁରମାର। ସ୍ୱାମୀ ଛାଡ଼ପତ୍ର ଦେବା ପରେ ସେ ବାପ ଘରକୁ ଚାଲି ଆସିଲେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଶପଥ କଲେ। ଘରେ ବୃଦ୍ଧ ବାପା ଓ ଦୃଷ୍ଟିହୀନ ସାନ ଭାଇ। ଶାସ୍ତ୍ରୀ ଏକ ସ୍ୱେଚ୍ଛାସେବୀ ସଂଗଠନର ସମ୍ପର୍କରେ ଆସି ଶିଖିଲେ ଜୈବିକ କୃଷି। ପରେ ସେ ଆଉ ପଛକୁ ଫେରି ନାହାନ୍ତି।
ଆଗେ ବି ମୋର୍ ବାପା ଚାଷବାସ କରିକିରି ଚଲୁଥିଲେ। ମୋର୍ ଆସ୍ଲା ଦିନରୁ ମୁଁ ଦୋକାନଟେ କରିକିରି ତାର୍ ସାଙ୍ଗେ ଚାଷବାସ ବି ଅର୍ଗାନିକ୍ ଚାଷଟା କରୁଛୁଁ। ମାନେ ମା, ବାପା, ଭାଇ, ଭାଉଜ ସମସ୍ତେ ମିଶିକିରି କରୁଛୁଁ। ଲାଭ କହିଲେ ଆମେ ଖର୍ଚ୍ଚ ଫେର୍ ଆମର୍ କମ୍ ଆଉ ମଞ୍ଜି ଫେର୍ କମ୍ ହଉଛେ ଆଉ ଆମର୍ ଲେବର୍ ଫେର୍ କମ୍ ଖର୍ଚ୍ଚା ହଉଛେ। ସେଥିପାଇଁ ଆମେ ଅଧିକ ଲାଭ ଫେର୍ ପାଇପାରୁଛୁଁ।
ଶାସ୍ତ୍ରୀଙ୍କ ଏହି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ହୋଇଛି ଚର୍ଚ୍ଚାର କାରଣ। ପରିବାର ମୁହଁରେ ହସ ଫୁଟାଇଥିବା ବେଳେ ମହିଳା ସମାଜ ଲାଗି ସାଜିଛନ୍ତି ଉଦାହରଣ।
ସେ ଛୁଆ ହେଲା ବେଲେ ମୋକେ ବାପାକେ ବହୁତ ସାହାଯ୍ୟ କରିକିରି ଘରକେ ମାନେ ଶାନ୍ତି ଶୃଙ୍ଖଳାରେ ଚଲଉଛୁଁ ଆଉ ଆମର୍ ପରିବାରକେ ପୋଷୁଛୁଁ।
ଶାସ୍ତ୍ରୀ ଷଣ୍ଢ ଆସିଲେ ଶିଖି ଶୁଖାକିରି ଆଉ ଏନ୍ତା ଖତୁଥିର୍ ସାର୍ ବନେଇକିରି ଏନ୍ତା ବ୍ୟବହାର କଲୁ, ଧାନ ମାନକେ ଦେଲୁ।
ଜୀବନ ଯୁଦ୍ଧରେ ହାରିଲେନି ଶାସ୍ତ୍ରୀ, ମହିଳା ସମାଜ ଲାଗି ପାଲଟିଛନ୍ତି ଉଦାହରଣ। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ସଂସ୍କୃତି ସହ ଜଡ଼ିତ ବାଘ ନାଚ କାହିଁ କେଉଁ କାଳରୁ ପରମ୍ପରା ସହ ଜଡ଼ିତ ହୋଇଛି ଏହି ଲୋକକଳା। ହେଲେ ପ୍ରୋତ୍ସାହନ ଅଭାବରୁ ସଙ୍କଟରେ ସଢୁଛନ୍ତି କଳାକାର।
ଏ ହେଉଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ବାଘ ନାଚ। ବାଜା ବାଜିବା ମାତ୍ରେ ନାଚି ଉଠିବ ପାଦ। କାହିଁ କେଉଁ କାଳରୁ ଲୋକ ସଂସ୍କୃତି ସହ ଯୋଡ଼ି ହୋଇଛି ଏହି ନାଚ। ବାଘ ଓ ଷଣ୍ଢ ଲଢ଼େଇର ଦୃଶ୍ୟ ବାସ୍ତବରେ ନିଆରା। ଏଭଳି ନୃତ୍ୟର ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେନି। ଗାଁ ଗହଳିରେ ଏହି କଳାକୁ ଆଶ୍ରା କରି ଚଳୁଥିବା ପରିବାର ବି ପାରିଶ୍ରମିକ ଅଭାବରୁ ଏହି କଳା ଉପରୁ ମୁହଁ ଫେରାଇଲେଣି।
ଏମିତି କିଛି ମିଳୁନି, ଲାଗୁନି ଏମିତି ଆଜ୍ଞା। କିଏ ଟଙ୍କାଟେ କି 2 ଟଙ୍କା ଦେଲେ ଏମିତି ପେଟ ପୋଷିକିରି ଆଜି କଳାଟା ରଖିଛୁ। ବଞ୍ଚିଥିଲା ଆମେ ଖେଳିବୁ, କିଏ କୋଉଠି ଡାକିଲେ ଯାଇପାରୁ। ଆଉ ଆମେ ଗଲା ହାରି ମାତ୍ରେ ଆଉ କିଏ ଖେଳିବା ପିଲା ନାହାନ୍ତି। ଦୁଃଖ ଲାଗୁଛି, କଳାଟା ଆମେ କରିଛୁ, ଏତେ କଷ୍ଟରେ କରିଛୁ, ଯଦି ଲୋପ ହେଇଗଲେ ମନ୍ତ୍ରିମଣ୍ଡଳ ସମସ୍ତେ ଜାଣିବେ।
ଯିଏ ଧରିଛି ଆର ସେ ଜାଣିବ ସେ ଭିତରେ ଗରମ କେତିକି ଥଣ୍ଡା କେତିକି, କିଏ ଜାଣିପାରିବେନି। ନାଇଁ, ଖାଲି ଯେଉଁ ବିପିଏଲ୍ କାର୍ଡ଼ରେ ଚାଉଳ ଗଣ୍ଡେ ମିଳୁଛି ସେତିକି। ଯେଉଁ ପ୍ରୋଗ୍ରାମ ଯାଉଥିଲେ, ଆଜି ମୁଁ ଯାଇ କଷ୍ଟ ପଡ଼ୁଛି, ମୋର 500 ଟଙ୍କା ଦରମା।
ଗଞ୍ଜାମ ଲୋକ ସଂସ୍କୃତି ସହ ଜଡ଼ିତ ରହିଛି ବାଘ ନାଚ। ହେଲେ ପ୍ରୋତ୍ସାହନ ଅଭାବରୁ ଏହି ନୃତ୍ୟ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଲାଣି। ସେପଟେ ପ୍ରଶାସନ ଦେଇଛି ସହାୟତା ପ୍ରତିଶ୍ରୁତି।
हमने सुना कि ये कल्चर का ग्रेजुअली इसका चल जा रहा है, डिमिनिश हो जा रहा है। ये बहुत दुख का बात है। हमारा तो ख्याल है कि ये तो इंडिविजुअल किसी का एफर्ट से इसको बचाना संभव नहीं है। अगर ना सरकार इसे मदद करे, सरकार इसका सामने में आगे आए, तब जाके ये कल्चर को बचेगा। एक साथ में उतने आदमी को भी बचाना और साथ साथ ये कृष्टि, ये संस्कृति, ये जो कल्चर है वो भी उसको इसके अंदर से बचेगा।
ଆମର ପ୍ରଧାନମନ୍ତ୍ରୀ କଳାକାର ସହାୟତା ଯୋଜନା ଅଛି, ତାକି ଏ ଯେଉଁ ଆମର ଯାହା ବି ସବୁ ଡିଫରେଣ୍ଟ ଆମର ଲୋକାଲ ଟ୍ରୁପ୍ସ ଅଛନ୍ତି, ସେମାନେ ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନେ କେମିତି ଟିକେ ଭତ୍ତା ପାଇବେ, ଦେନ୍ ଆମେ ସେମାନେ ତାଙ୍କ କଳାକୁ ଆଗକୁ ନେବେ। ଆମର ବିକେଏସ୍ଏସ୍ ଦ୍ୱାରା ଆମେ ସରକାର ଡିଫରେଣ୍ଟ ସ୍କିମ୍ସର ଆୱାରନେସ୍ ଆମେ ଲୋକାଲ ଟ୍ରୁପ୍ସ ଦ୍ୱାରା କରୁଛୁ। ତ ଡେଫିନେଟଲି ସରକାରର ତା ପ୍ରତି ଦୃଷ୍ଟି ଅଛି।
ଦାରିଦ୍ର୍ୟ ଭିତରେ ଏବେ ବି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିଛନ୍ତି କଳାକାର। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଜାଣନ୍ତି ଯେ ଡିଟିଏଚ୍ର କେବଲ ନେଟୱାର୍କରେ ନିଜ ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣ ମାସ ସାରା ଦେଖିପାରିବେ। ଆଜି ଆପଣଙ୍କ ଡିଟିଏଚ୍ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।